ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ସମୟ 2:30, 2:30ରୁ 2:40 ସମୟ ଭିତରେ ମୁଁ ବିଜୁ ଆଜି ଗୋଟେ ଏମିତି ଜାଗାରେ ଆସି ପହଞ୍ଚିଲି ଆଜ୍ଞା। ଆଉ ଜାଗାଟି ନାଁ ହେଉଛି ଆମର ପୁରୁଷୋତ୍ତମପୁର, ଯେଉଁ ବଳରାମପୁର ଯେଉଁ କୁହନ୍ତି, ପୁରୁଷୋତ୍ତମ ଯେଉଁ ମାନେ କହିବା ପାଇଁ ଗଲେ ଆଜ୍ଞା, ସମସ୍ତଙ୍କ ମାଲିକ ତ ଜଣେ ରହୁଛି ଉପରବାଲା, ମାନେ ସବକା ମାଲିକ ଆଜ୍ଞା ଉପରବାଲା ସତ, କିନ୍ତୁ କିଏ କାହାକୁ ଧରିଛି, କିଏ ଜଗନ୍ନାଥ ମହାପ୍ରଭୁ ଧରିଛି। କିନ୍ତୁ ଆଜ୍ଞା ଏ ଯେଉଁ ବେଶ ତାଙ୍କର ବହୁ ପ୍ରକାର ବେଶ। ନନା ମଧ୍ୟ ଏବେ ବି ସୁଦ୍ଧା ତାଙ୍କ ପେଟର ଭୋକ ଅଛି। ଭୋକ ରହିବା ସତ୍ତ୍ୱେ ସେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ କିପରି ପ୍ରସାଦ ଟିକକ ପାଇ ଶାନ୍ତି ଶୃଙ୍ଖଳାରେ ତାଙ୍କ ପରିବାରକୁ ଫେରିବେ, ଏତିକି ତାଙ୍କ ମନରେ ମଧ୍ୟ ମାନେ ଇଚ୍ଛା ଖାଲି ତ ନୁହଁ, ପ୍ରୟାସ ଥାଇ ମଧ୍ୟ। ମାନେ ଏବେ ଦେଖନ୍ତୁ ରାଧାକୃଷ୍ଣ ଆପଣଙ୍କ ସାମ୍ନାରେ ଯେଉଁ ଅଛନ୍ତି, ସେଇ ରାଧାକୃଷ୍ଣଙ୍କ ଦେହରୁ ଯେଉଁ ଗୋପାଳ, ମାନେ ଯେଉଁ ରାଧାକୃଷ୍ଣଙ୍କ ଦେହରୁ ଯାହା ବି ହଉ, ମାନେ ଆମେ ଏତେ ଆନନ୍ଦ ଖୁସିରେ ଆମେ ସମୟ ଗୁଡ଼ିକ ଆମେ ଅତିବାହିତ କରୁଛୁ, ମାନେ କହିଲେ ଅତୁଳନୀୟ। ତ ତାଙ୍କ ବେଶ ଆଜ୍ଞା ବହୁ ପ୍ରକାର ବେଶ। ମୁଁ ପ୍ରଭୁଙ୍କ ପାଖରେ ଏତିକି ଅଳି ଭିକ୍ଷା ଗୁହାରି କରୁଛି, ଆମେ ସମସ୍ତେ କିପରି 2026ଠୁ ଆମେ ଗୋଟେ ଏକ ଭାଇଚାରା ନେଇ ସମସ୍ତେ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ମୋର ପ୍ରୟାସ। ଯାହା ବି ହଉ, ଦିନ ଥିଲା ଆଜ୍ଞା, ମୁଁ ଏଇପଟେ ରାସ୍ତାରେ ଗତି କରୁଥିଲି, ମାଛ ପେଟିରେ ବାନ୍ଧି ଯାଉଥିଲି ଆଜ୍ଞା ଆମର ଯେଉଁ ସିମୁଳିଆ ମାର୍କେଟ। ଯାହା ବି ଆଜି ଆମେ ବାଲିଆପାଳ ଗଲୁନି, 4 ଦିନ ହେଲା ବାଲିଆପାଳ ଚାରିଥର ହେଲା ଗଲୁନି। ଆଉ ଏ ଯେଉଁ ବଳରାମପୁରର କର୍ମ, ମାନେ ବଳରାମପୁରରେ ଯେଉଁ କମିଟିର କର୍ମକର୍ତ୍ତା ବନ୍ଧୁମାନେ ଏ ଜାଗାରେ ଆଜକୁ ମାନେ 7-8 ଦିନ ଧରି, ଯେଉଁ ମାନେ 8 ଦିନ କି 10 ଦିନ ଭିତରେ ଯେଉଁ ରାସ୍ତାରୁ ମାଗଣାଟେ କରି କିମ୍ବା କାହା ଘରୁ ଯେଉଁ ପ୍ରସାଦ ପାଇଁ ଚାଉଳଟେ ସଂଗ୍ରହ କରି ଶ୍ରଦ୍ଧାଳୁ ଭକ୍ତମାନଙ୍କ ପେଟରେ ଯେଉଁ ପ୍ରସାଦର ବ୍ୟବସ୍ଥାଟେ କରି ଆମମାନଙ୍କ ପେଟରେ ଯେଉଁ ଆହାର ଟିକକୁ ଦେଉଛନ୍ତି, ମାନେ ବିଶ୍ୱାସ କରିପାରିବେନି, ଏତେ ଆନନ୍ଦ, ଏତେ ଖୁସି ଲାଗୁଛି। ଏଠିକାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଏ କମିଟିର ଯେଉଁ କର୍ମକର୍ତ୍ତାମାନେ, ଆଉ ବିଶେଷ କରି ମୁଁ ଧନ୍ୟବାଦ ତ ନୁହଁ, ମାନେ କହିବା ମାନେ ଅତୁଳନୀୟ ହେଇଯାଉଛି। ନନାଙ୍କ ପାଖରେ ମୋର ଯେଉଁ 2 ମିନିଟ୍ର ବାର୍ତ୍ତା, ନନାଙ୍କୁ ମୁଁ ମାନେ ଗୋଟେ କଥା ପଚାରିବି ଆଜ୍ଞା। ଆଉ ନନା ମଧ୍ୟ ଦେଖନ୍ତୁ, ରାଧାକୃଷ୍ଣଙ୍କ ପାଖରେ ଏବେ ବି ମଧ୍ୟ ଭୋକ ଉପାସରେ ବସିଛନ୍ତି। କିପରି ସମସ୍ତେ ଓଡ଼ିଶାବାସୀ କିପରି ଶାନ୍ତି ଶୃଙ୍ଖଳାରେ ସୁଖରେ ସମସ୍ତେ କିପରି ନିଶ୍ୱାସଟେ ଚାଲୁଥିବା ପର୍ଯ୍ୟନ୍ତ, ମାନେ ଶେଷ ନିଶ୍ୱାସ ଥିବା ଯାଏ କିପରି ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ଅନ୍ୟମାନେ କିପରି ବଞ୍ଚିବେ, ଏତିକି ନନାଙ୍କର ମଧ୍ୟ ଏ ଯେଉଁ ରାଧାକୃଷ୍ଣଙ୍କ ପାଖରେ ତାଙ୍କର ଅଳି ଭିକ୍ଷା ମିନତି ପ୍ରାର୍ଥନା। ନନା, ଟିକେ ଦୟାକରି ଶୁଭ ନାଁଟି ଖାଲି କହିବେ କି? ଆପଣଙ୍କ ନାଁଟା ମୁଁ ତ ଜାଣିଛି, କିନ୍ତୁ ଆପଣ ଟିକେ ଆପଣଙ୍କ ମାନେ ମୁଖରୁ କହିଲେ। ଆଉ ଦୁଃଖ କରନ୍ତୁ ନାହିଁ ନନା, ଆମେ ସମସ୍ତେ ଖୁସିରେ ସୁଖରେ ଶାନ୍ତିରେ ଆମେ ବଞ୍ଚିବା, ଜୀବନଯାପନ କରିବା ମଧ୍ୟ ମୋର ପ୍ରୟାସ ଆଜ୍ଞା। ସଦା ସର୍ବଦା ମୁଁ ପ୍ରଥମେ ଯେଉଁ ଭିଡ଼ିଓ ପକାଇଥିଲି, ଏବେ 3 ମାସରେ ଲକ୍ଷ ଉପରେ ଲୋକ ଦେଖୁଛନ୍ତି ମୋତେ। ମୋର ପ୍ରଥମ ଭିଡ଼ିଓରେ ପଡ଼ିଥିଲା କୁନି କୁନି ପିଲାଙ୍କ ପାଇଁ ଭିଡ଼ିଓରେ ପଡ଼ିଥିଲା, ଯେଉଁ କ୍ଲାସ୍ 1ରୁ, ନାଇଁ, ତୃତୀୟ ଶ୍ରେଣୀରୁ ପିଲାମାନେ ଯେଉଁ ଖେଳୁଥିଲେ, ଅଷ୍ଟମ ଶ୍ରେଣୀ ପିଲାମାନେ ଖେଳୁଥିଲେ, ଯେଉଁ ସ୍କୁଲ ସାର୍ଥା UG UPM ବିଦ୍ୟାଳୟ ପ୍ରାଙ୍ଗଣ ପଡ଼ିଆ ଭିତରେ ଯେଉଁ ଭଲି ଖେଳଟେ ଖେଳୁଥିଲେ, ତାଙ୍କଠୁ ମୋର ବ୍ଲଗ୍ଟେ ପକ୍ଷରେ ଆରମ୍ଭ ହୋଇଥିଲା। ଏବେ ମୋତେ ମାନେ ଏତେ ଭଲ ପାଇବା ଯେଉଁ ଦେଉଛନ୍ତି। ଆଉ ଆଜ୍ଞା, ମୋ ମାନେ ଭିଡ଼ିଓରେ ନେତାର ଯେଉଁ ଭିଡ଼ିଓ ପଡ଼େ ନାହିଁ କାହିଁକି? ନେତା ଆଜ୍ଞା ବହୁତ ଭଲ, କିନ୍ତୁ ପଛରେ ଯେଉଁ ରହୁଛନ୍ତି ଷ୍ଟେପିନ୍ କହିବା ପାଇଁ ଗଲେ, ପଛରେ ଯେଉଁ ଆମେ ଗୋଟେ ସ୍କୁଟର, ଯେଉଁ ପୁରୁଣା କାଳିଆ ସ୍କୁଟରଟେ ଥିଲା, ପଛରେ ଯେଉଁ କୁଜି ନେତା, ସେଇ ଜିନିଷ ମାନେ ତାଙ୍କରି ପାଇଁ ହିଁ ଯେଉଁ ଦରିଦ୍ର ଶ୍ରେଣୀର ଲୋକ କି ଅଭାବରେ ଯେଉଁ ରହୁଥିବା ଲୋକ, ସେମାନେ ସଠିକ୍ ସମୟରେ ଯେଉଁ ସାହାଯ୍ୟ ଟିକକ ପାଇବା କଥା, ସେଇ ସାହାଯ୍ୟ ଟିକକ ପାଇପାରୁନାହାନ୍ତି। ନହେଲେ ନେତା ରାଜଟିକା ଯିଏ ମୁଣ୍ଡରେ ପିନ୍ଧିବା କଥା ସିଏ ପିନ୍ଧିଛି ଠିକ୍, କିନ୍ତୁ ଯେଉଁ କୁଜି ନେତା ତାଙ୍କରି ପାଇଁ ଆମେ ଆଜି ଯେଉଁ ଅଭାବରେ ରହୁଥିବା ଲୋକମାନେ, ମାନେ ଯେଉଁମାନେ କି ମାନେ କହିବା ପାଇଁ ଗଲେ ବହୁତ ଦରିଦ୍ର ଶ୍ରେଣୀର ଲୋକ, ସେମାନେ ମାନେ ଠିକ୍ଠାକ୍ ସମୟରେ ପାଇପାରୁନାହାନ୍ତି, ମାନେ ତାଙ୍କର ଯେଉଁ ହକ୍ଟା ପାଇପାରୁନାହାନ୍ତି। ନହେଲେ ନେତା ଆଜ୍ଞା, ସବୁ ଦଳର ନେତା ବହୁତ ଭଲ, ଯେଉଁମାନେ ରାଜଟିକା ପିନ୍ଧିଥାନ୍ତି ସେମାନେ ବହୁତ ଭଲ। ନନା, ଦୟାକରି ଟିକେ, ମୁଁ ବହୁତ କଥା ତ କହିଲିନି, ଦୟାକରି ଟିକେ ଆପଣଙ୍କ ନନା ନାଁଟା ଟିକେ କୁହନ୍ତୁ।
ସୁଧାରଞ୍ଜନ ସନ୍ଧି ବିଗ୍ରହ।
ସୁଧାରଞ୍ଜନ ସନ୍ଧି ବିଗ୍ରହ। ତ ସୁଧାରଞ୍ଜନ ସନ୍ଧି ବିଗ୍ରହ ଯେଉଁ ନାଁଟି ଅଛି ଆଜ୍ଞା, ମୋର ABS talented boy YouTube channel ଯେଉଁ ଲକ୍ଷ ଉପରେ ଲୋକ ଦେଖୁଛନ୍ତି, ସେ ଭିତରେ ମଧ୍ୟ ଯେଉଁ।
ମାନେ ଏସ୍ ଅକ୍ଷର ଯେଉଁ ଅଛି, ତା ଭିତରେ ମୋ ପୁଅ ନାଁ ହେଉଛି ଶୁଭଙ୍କର ଯେଉଁ ରହୁଛି, ମାନେ ଝିଅ ନାଁ ଯେହେତୁ ଅଭିଷା ଲିପ୍ତା, ମୋ ନାଁ ହେଉଛି ବିଜୁ, ଆଉ ସୁଧା ରଞ୍ଜନ ମଧ୍ୟ ଅଛନ୍ତି କହିବା ପାଇଁ ଗଲେ। ଆଉ ମୋର ଯେଉଁ ସାଙ୍ଗ ABS talented boy ଭିତରେ ବହୁତ ଜଣ ମୋର ସାଙ୍ଗ ଅଛନ୍ତି, ତା ଭିତରେ ଖୋଜିବେ ଆପଣ ବହୁତ କିଛି ପାଇପାରିବ। ମୋର ଗୋଟେ ଆଶିଷ ବୋଲି ଅତି କ୍ଲୋଜ୍ ଆଶିଷ ବାପୁ, ତା ଭଲ ନାଁ ହେଉଛି ସୁବ୍ରତ। ସେ ପିଲାଟି ମଧ୍ୟ ଏଇ ଯେଉଁ ବାବା ହୁଣ୍ଡା ହିରୋ ଓ ୟାମା ସୋରୁମ୍ର ଯେଉଁ ମାନେ ମାଲିକ ଘରୁ ମଧ୍ୟ ତାଙ୍କର ବନ୍ଧୁ ମାନେ ବାନ୍ଧିଛନ୍ତି। ଆଉ ସେଥିପାଇଁ ମୁଁ ଗୋଟେ ବାଇକ୍ଟେ ଆଣିବା ପାଇଁ ଆଜି ଯେଉଁଦିନ ଯାଇଛି ଆଜ୍ଞା, ମୋତେ 10ଟା 20 ସମୟରୁ ମାନେ ରେ ମୁଁ ବାହାରିକି ଆସିଲି ମଧ୍ୟ ସୋରୁମ୍ ବନ୍ଦ ହେବା ସମୟରେ ମୋତେ ଗାଡ଼ିଟେ ମଧ୍ୟ ଦେଇଛନ୍ତି, ଟଙ୍କାଟେ ଗୋଟେ ଦେଇନାହିଁ। ଯାହା ବି ହଉ, ସେ କର୍ମକର୍ତ୍ତାମାନେ ଏତେ ମୋତେ ଭଲ ପାଇବା ଦେଉଛନ୍ତି, ଆଉ ସେଇଟା ତ କହିବା ମୋ ପକ୍ଷେ ସମ୍ଭବପର ହେଇପାରିବ ନାହିଁ। ତଥାପି ମୁଁ ସମସ୍ତଙ୍କ ପାଇଁ ଅଳି ଭିକ୍ଷା ପ୍ରାର୍ଥନା କରୁଛି, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ମୋର ପ୍ରୟାସ। ଆଚ୍ଛା, ସୁଧାରଞ୍ଜନ ବାବୁ, ଟିକେ ନନା ଟିକେ କହିବେ ଆପଣଙ୍କ ଘରଟା କେଉଁ ଜାଗାରେ? ମାନେ ଦେଖନ୍ତୁ, ପୁରୁଷୋତ୍ତମ, ଯେଉଁ ପୁରୁଷୋତ୍ତମ ନାଁଟା ଯେଉଁ ସେଟା ସାଧାରଣ ନାଁ ନୁହଁ। ଆମ ଘର ମାନେ ଗାଁରେ ଗାଁ ଯେମିତି ମାନେ ଗ୍ରାମଟି ଯେମିତି ସାର୍ଥା, ସେସବୁ ଉପରେ ଯେଉଁ ବସନ୍ତି ଆଜ୍ଞା, ଦିନ ରାତି ଯାହାଙ୍କ ପାଇଁ ହେଉଛୁ, ତାଙ୍କ ପାଖରେ ଲେଖା ଆଜ୍ଞା, ଯେଉଁ ଓଡ଼ିଶାରେ କେଉଁ ମାନେ ଯେଉଁ ଗାଁଟା ନାଁ ନାମକରଣ ଦିଆଯିବ ଏହା ବୋଲି। ଆଉ ପିଲାଟେ ଯେଉଁ ଆମେ ଜନ୍ମ ନେଇଛୁ, ମାନେ ପ୍ରଥମେ ଆମେ ନାରୀମାନଙ୍କୁ ସମ୍ମାନ ଦେବା ଦରକାର। ଧନ୍ୟବାଦ ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ଯେ ମା କନକ ଠାକୁରାଣୀ ଅଛନ୍ତି, ତାଙ୍କରି ପଛପଟର ଆମ ଏଇ ଯେ
ଆଚ୍ଛା। ମା କ'ଣ କହିଲେ ମା?
ମା କନକ ସୁନ୍ଦରୀ ଠାକୁରାଣୀ।
ମା କନକ ସୁନ୍ଦରୀ ଠାକୁରାଣୀଙ୍କ ଗ୍ରାମ ଦେବତା ଯେଉଁ ସେ ପ୍ରାଙ୍ଗଣ ପାଖରେ।
ଗ୍ରାମ ଦେବତା। ପଛର ଘର।
ପଛପଟେ ଘର। ଆଉ ନନାଙ୍କ ମନରେ ଏତେ ଆନନ୍ଦ ଖୁସି ଅଛି ସତ, କିନ୍ତୁ ସେ ଆନନ୍ଦ ଖୁସି କ'ଣ କହିଲେ ଦୁଃଖର ଆନନ୍ଦ ବୁଝିପାରିବେନି ଆପଣ। ନନାଙ୍କୁ ଚେହେରା ଦେଖିଲେ ଆପଣ ଜାଣିପାରୁଥିବେ ଏଇଟା ହେଉଛି ଦୁଃଖର ଆନନ୍ଦ ଆଜ୍ଞା। ମୁଁ ତଥାପି ଏଇ ଏବେ ସମୟରେ ରାଧାକୃଷ୍ଣଙ୍କ ପାଖରେ ଅଳି ଭିକ୍ଷା ମିନତିଟେ କରୁଛି, ପ୍ରଭୁ ତୁମେ ତ ଆମକୁ ଏ ସମାଜ ମାନେ ସମାଜରେ ଜନ୍ମଟେ ଦେଇ, ମଣିଷ ରୂପରେ ଜନ୍ମଟେ ଦେଇ ଅନ୍ୟମାନଙ୍କର ଖୁସି ଯଦି ପ୍ରଭୁ ତୁମେ ଚାହୁଁଛ, ସମସ୍ତଙ୍କର ଖୁସି ତୁମେ ଚାହୁଁଛ, ତେଣୁ 2026ଠୁ ଆମେ କିପରି ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା, ଏତିକି ମଧ୍ୟ ମୋର ପ୍ରୟାସ ମୋର ଜାରି। ଯାହା ବି ହଉ, ଏବେ ସମୟରେ ଦେଖନ୍ତୁ ଆଜ୍ଞା, ଧନ୍ୟବାଦ ନନା। ଏବେ ସମୟରେ ଦେଖନ୍ତୁ ମାନେ କେତେ ଆନନ୍ଦ, କେତେ ଖୁସି ଲାଗୁଛୁ। ଏ ଜାଗାରେ ଯେଉଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି ଦେଖନ୍ତୁ, ମାନେ ତାଙ୍କର ଅବତାର ମଧ୍ୟ ଏ ଜାଗାରେ ଅଛନ୍ତି। ମାନେ ଯେଉଁ କହିବା ପାଇଁ ଗଲେ ଦେଖନ୍ତୁ ଆଜ୍ଞା, ଗିରି ଗୋବର୍ଦ୍ଧନ, ମାନେ ଦେଖନ୍ତୁ, ମାନେ ଏଠି ଦେଖନ୍ତୁ, ଏଇଟା ଅଛି ଏଇଟା ଗିରି ଗୋବର୍ଦ୍ଧନର ରୂପ, ସେଇ ରାଧାକୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ରୂପ ଏ ଜାଗାରେ ଅଛି। କାଳିୟ ଦଳନ, କାଳିୟ ଦଳନ, ସେଇ ତାଙ୍କରି ଗୋଟେ ଯେଉଁ ରାଧାକୃଷ୍ଣ ତାଙ୍କରି ବେଶକୁ ମାନେ ରୂପ ଧାରଣ କରି। ଆଉ ଏପଟେ ମଧ୍ୟ ଅଛି, ସେଇ ଏପଟେ ମଧ୍ୟ ଅଛି, ଦେଖାଉଛି ଆପଣମାନଙ୍କୁ। ଏପଟେ ଦେଖନ୍ତୁ, ବକାସୁର ବଧ ଏପଟେ ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ଦେଖିପାରୁଛନ୍ତି ବକାସୁର ବଧ। ଆଉ ଏତେ ଆନନ୍ଦ, ଏତେ ଖୁସି ଲାଗୁଛି ଏ ଜାଗାରେ ଯେଉଁ କର୍ମକର୍ତ୍ତା ମାନେ, ଯେଉଁ ମାନେ ବନ୍ଧୁ ବାନ୍ଧବ ମାନେ ଯେଉଁ ଲାଗିକି ଏ ଜାଗାରେ ଆଜି ପ୍ରସାଦ ସେବନର ବ୍ୟବସ୍ଥାଟା କରିପାରିଛନ୍ତି ଆଉ ସଫଳ ମଧ୍ୟ ହେଇପାରିଛନ୍ତି। ମୁଁ ଏତିକି ମାନେ ତାଙ୍କୁ ମାନେ ଧନ୍ୟବାଦ, କେଉଁ ଆକାରରେ ଧନ୍ୟବାଦ ଦେବି ତାହା ତ କହିପାରୁନାହିଁ। ତଥାପି ମୁଁ ସଦାସର୍ବଦା ମୁଁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ନିକଟରେ ଆଉ ମଧ୍ୟ ଏଇ ଯେଉଁ କୃଷ୍ଣ ରାଧାକୃଷ୍ଣଙ୍କ ପାଖରେ ମଧ୍ୟ ଅଳି ଭିକ୍ଷା ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ଖୁସିରେ, ସୁଖରେ, ଶାନ୍ତିରେ ପ୍ରଭୁ ରଖ। ଆଉ ମୁଁ ଆଜି ଡେଟ୍ରେ ଆଜ୍ଞା କହିଯାଉଛି, ମାନେ ଗତ ବର୍ଷଠୁ ଆରମ୍ଭ ମାନେ ଯେଉଁ ଗତ ବର୍ଷଠୁ ଆପଣମାନଙ୍କର ଯେଉଁ ପ୍ରସାଦ ସେବନର ବ୍ୟବସ୍ଥା ମାନେ ଏତେ ଉନ୍ନତ ଧରଣର ହେବ, ମାନେ ଆପଣମାନେ କେବେ କଳ୍ପନା ବି କରିପାରିନଥିବେ। ନିଶ୍ଚିତ ମୁଁ ଭାବୁଛି ଗତ ବର୍ଷଠୁ ମାନେ ଯାହା ବି କିଛି ହେଇଛି, ମାନେ ବହୁ ସଂଖ୍ୟାରେ ଆଉ ଶ୍ରଦ୍ଧାଳୁ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସି ଏ ଜାଗାରେ ପ୍ରସାଦ ସେବନ ଟିକକ କରି ସେ ନିଶ୍ଚିତ ତାଙ୍କ ଘରକୁ ଖୁସିରେ, ସୁଖରେ, ଶାନ୍ତିରେ ଫେରିବେ। ଏତିକି ମୋର ମଧ୍ୟ ଜାରି। ଆଉ ନନାଙ୍କର ମଧ୍ୟ ରହୁଛି, ଯେଉଁ ନନା ଏଇଠି ବସିଛନ୍ତି, ତାଙ୍କ ପେଟରେ ତ ଭୋକ ଅଛି, ତଥାପି ସେ ଆମେ କେମିତି ଦୁଇଟା ଖାଇକି ଆଗେ ଆଗକୁ ଘରକୁ ଯିବୁ, ତାଙ୍କର ମଧ୍ୟ ଏଇ ଦେଖନ୍ତୁ ଆଜ୍ଞା, ଏଇଠି ଦେଖନ୍ତୁ ଆଜ୍ଞା, ଏ ଜାଗାରେ ଯେଉଁ କର୍ମକର୍ତ୍ତା ମାନେ ଦେଖନ୍ତୁ, ଆଉ ବହୁ ଦିନର ସମ୍ପର୍କ ଜଣେ, ସେ ମୋତେ ଜାଣିପାରିବେ ନା ନାହିଁ, ମୁଁ ଭାବୁଛି କ୍ଲିଅର ଜାଣିପାରିବେ ବୋଲି। ଆଚ୍ଛା, ମୋତେ ଜାଣିପାରୁଛ?
ମୁଁ ଜାଣିପାରୁଛି, କିନ୍ତୁ ଚିହ୍ନିପାରୁନି।
ମୁଁ ହେଉଛି ବିଜୁ, ଯେ ମାଛ ଆଣୁଥିଲି ଆମର ସିମୁଳିଆ ନେଇ।
ହଁ।
ମାନେ ଦେଖନ୍ତୁ, ଏ ଜାଗାରେ ମଧ୍ୟ କର୍ମକର୍ତ୍ତା ମାନେ ଅଛନ୍ତି। ଏତେ ଆନନ୍ଦରେ ଖୁସିରେ ଆମମାନଙ୍କ ପେଟରେ ଯେଉଁ ପ୍ରସାଦଟିକୁ ଦେଇ ସେମାନେ ହସ ଖୁସିରେ, ମାନେ ଏତେ ମାନେ ହସ ଖୁସିରେ ତାଙ୍କ ଦିନ ଗୁଡ଼ାକ ବିତେଇବେ ବୋଲି ତାଙ୍କର ମନରେ ବିଶ୍ୱାସ, ଭରସା। ଆଉ ରାଧାକୃଷ୍ଣଙ୍କ ନିକଟରେ ମଧ୍ୟ ଅଳି ଭିକ୍ଷା ପ୍ରାର୍ଥନା ମଧ୍ୟ ସେ କରୁଛନ୍ତି ଯେ ଗତ ବର୍ଷଠୁ ପ୍ରସାଦ ଯେଉଁ ସେବନ କରିବା ପାଇଁ ଆସୁଛନ୍ତି, ଆହୁରି କେମିତି 2-5 ହଜାର ଲୋକ ଅଧିକ ଆସିବେ ପ୍ରସାଦ ସେବନ କରିବା ପାଇଁ, ମାନେ ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ, ତାଙ୍କ ମନରେ ମଧ୍ୟ ଜାରି ମାନେ ଜାଗ୍ରତ ହୋଇ ଉଠିଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଏ ଜାଗାରେ ମାନେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଯେଉଁ 2026ଠୁ ମୁଁ ଯେଉଁ ମୋ ବ୍ଲଗ୍ରେ ପକାଇ ଚାଲିଛି, ଆଜକୁ 3 ମାସ ହେଲା, ଲକ୍ଷ ଉପରେ ଆଜ୍ଞା ଦେଖୁଛନ୍ତି ମୋ ମାନେ ଭିଡ଼ିଓ ଚ୍ୟାନେଲକୁ। ତ ମୋର ଚ୍ୟାନେଲଟିର ନାଁ ହେଉଛି ABS talented boy. ସେ ମାନେ ABS talented boy ଯେଉଁ ଗୋଟେ ମାନେ ଖୋଜୁଛନ୍ତି ଲୋକ ଯେ ABS talented boy ପିଲାଟି କିଏ। ତ ଯାହା ବି ହଉ, ଆଜି ତାଙ୍କ ଗହଣରେ ମଧ୍ୟ ମୁଁ ଆସି ପହଞ୍ଚିଲି। ଆଉ ଏଇ 4 ଦିନ କି 5 ଦିନ ହେବ ମୁଁ ଏପଟେ ଯାଇଥିଲି, ଆଉ ମୋ ପାଖରେ ପକେଟରେ ଗୋଟେ 20 ଟଙ୍କା ଥିଲା, ସେଇଟା ମୁଁ ଦେଇଦେଇ ପଳେଇଥିଲି। ମୋ ପାଖରେ ଆଉ ଟଙ୍କାଟା ଗୋଟେ ଥିଲା ପର୍ସରେ। ମୁଁ କହିଲି ଟଙ୍କା କେତେ ଚଲୁ, ସେଇ ଟଙ୍କାକିଆ ଘିନିକି ମୁଁ ଆଜି 4 ମାସ ପାଖାପାଖି ହେଲା ବୁଲୁଛି। ଯେଉଁ ଟାଙ୍କିରେ କହିଲେ ବି ତେଲ ବି ପକାଇ ଦେଉଛନ୍ତି, ପଇସା 2 ଦିନ ପରେ କି 5 ଦିନ ପରେ ଆସିକି ପଇସା ଟିକେ ଆମେ ଦେଇଯାଉଛେ। ମାନେ ଏତେ ଆନନ୍ଦରେ ମା ମଧ୍ୟ ଅଛନ୍ତି। ପ୍ରଥମେ ଆମେ ନାରୀମାନଙ୍କୁ ଯଦି ସମ୍ମାନ ଟିକକ ଦେବା, ଆମେ ନିଶ୍ଚିତ ଯେଉଁ ଜାଗାରେ ଆମେ ଯେଉଁ ସ୍ଥାନରେ ପହଞ୍ଚିବା ପାଇଁ ଆମେ ଇଚ୍ଛା ପ୍ରକାଶ କରିବା, ନିଶ୍ଚିତ ଆଜି ନହେଲେ 2 ଦିନ କି 5 ଦିନ କି 2 ବର୍ଷ ଲାଗୁ, ଆମେ ନିଶ୍ଚିତ ମାନେ ପୁରା ମାନେ ସିଓର କହୁଛି ମୁଁ, ନିଶ୍ଚିତ ଆମେ ସେ ଶୀର୍ଷ ସ୍ଥାନରେ ଆମେ ନିଶ୍ଚିତ ପହଞ୍ଚିବା। କାହିଁକି ନାରୀ ମାନେ ହେଉଛନ୍ତି ଆମ ଦେଶରେ ଜଣେ ଜଣେ ନାଗରିକ, ଖାଲି ନାରୀ।